ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ପକ୍ଷରୁ ଏଇ ଯୋଉ ଅଣଛାତ୍ରକୁ ହଟାଯାଉଛି, ଲାଗୁନି ଇଏ ଗୋଟେ ଭଲ ପଦକ୍ଷେପ ଏବଂ ଅଣଛାତ୍ର ମୁକ୍ତ ହେବ ବିଶ୍ୱବିଦ୍ୟାଳୟ?
ନିଶ୍ଚିତ କଥା, କାରଣ ଯେଉଁମାନେ ଆକ୍ଚୁଆଲି ହଷ୍ଟେଲ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ପାଠ ପଢ଼ୁଛନ୍ତି ଏଠି, ସେମାନେ ହଷ୍ଟେଲ ପାଉନାହାନ୍ତି, ବାହାରେ ରହୁଛନ୍ତି ଏବଂ ସେମାନେ ଆଡ଼ଜଷ୍ଟ କରିକି ଏଠି ସେଠି ରହୁଛନ୍ତି। କିନ୍ତୁ ଅନ୍ୟ ପିଲା ସବୁ ଆସି ଏଠି କବ୍ଜା କରି ରହିଛନ୍ତି ତାଙ୍କର ରୁମ୍ ଗୁଡ଼ାକୁ। ତ ସେଥିପାଇଁ ଆଗରୁ ଗୋଟେ ନୋଟିସ୍ ଦିଆଯାଇଥିଲା 4 ତାରିଖ ଭିତରେ ଖାଲି କରିବା ପାଇଁ। ତ ତାପରେ ଯେଉଁମାନେ ଛାଡ଼ିଲେ ନାହିଁ, ସେଥିପାଇଁ ଆଜି ଗୋଟେ ଏଭିକ୍ସନ୍ କରାଯାଉଛି। ତ ଚାରିଟା ଯାକ ହଷ୍ଟେଲରେ ଯେତେ ଅଛନ୍ତି ଅଣଛାତ୍ର, ସବୁଗୁଡ଼ାକୁ ଏଭିକ୍ସନ୍ କରାଯିବ।
ପ୍ରାୟ କେତୋଟି ରୁମ୍ ଖାଲି ହେଲାଣି ଏବଂ କେତେ ଛାତ୍ର ଏଠି ରହିଥିଲେ ବୋଲି ଅନୁମାନ?
ଦେଖନ୍ତୁ, ଏଇଠି ତ 3 ନମ୍ବର ହଷ୍ଟେଲରେ 160ଟା ରୁମ୍ କବ୍ଜା କରି ରଖିଥିଲେ। ତ ସବୁଗୁଡ଼ାକୁ ଆମେ ଖାଲି କରିବୁ, ଚାଲିଛି ପ୍ରୋସେସ୍। ବାକି 1 ନମ୍ବର, 2 ନମ୍ବର, 3 ନମ୍ବରରେ, ସେ 1 ନମ୍ବରରେ 24ଟା ରୁମ୍, 2 ନମ୍ବରରେ 33ଟା ରୁମ୍, 5 ନମ୍ବରରେ 8ଟା ରୁମ୍, ଏସବୁ ଗୁଡ଼ା ବି ଖାଲି କରାଯିବ।
ଲାଗୁନି ଏଇ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଇଗଲା, ତା ଫଳରେ ଯୋଉ କଲେଜର ଶୃଙ୍ଖଳିତ ସୁବ୍ୟବସ୍ଥିତ ପରିବେଶ ନଷ୍ଟ ହେଇଯାଇଛି?
ନା, ସେମିତି କିଛି ନାହିଁ। ଏଇଟା ତ ମାନେ ବିଳମ୍ବ ବୋଲି ଆମେ କହିବାନି। ତ ପଦକ୍ଷେପ ତ ନେବାକୁ ପଡ଼ିବ। ଯେତେବେଳେ ହଷ୍ଟେଲ ମାନେ ଯେଉଁ ଆମର ୟୁନିଭର୍ସିଟି କର୍ତ୍ତୃପକ୍ଷ ଚାହିଁବେ, ସେଇ ଅନୁସାରେ ସେମାନେ ଡିସିସନ୍ ନେଲା ପରେ ଏଇ ଜିନିଷ ନିଆଯାଇଛି କିଛି। ତେଣୁ ଚାଲିଛି।
ଯେ ଆମର ଶୃଙ୍ଖଳା, ଡିସିପ୍ଲିନ୍, ଏସବୁ ଜିନିଷ ୟୁନିଭର୍ସିଟିରେ ରହିବ। ହଷ୍ଟେଲରେ ଆମେ ଯାହାକୁ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନେ ରହିବେ। ପ୍ଲସ୍ ଆମର ଗୋଟେ ପିସଫୁଲ୍, ଗୋଟେ ହାରମୋନିୟସ୍ ଆଟମସ୍ଫିୟରଟା ୟୁନିଭର୍ସିଟିରେ କେମିତି ଆମର ରହିବ, ସେଇଥିପାଇଁ ହିଁ ଆଜିର ଯାହା ବି ଆମର ହେଉଛି ସେଇଟା it has those objectives.
Madam, ଗୋଟେ ନୋଟିସ୍ କରାଯାଇଥିଲା ଭିସିଙ୍କ ପକ୍ଷରୁ 4 ତାରିଖ ତାର ଶେଷ ଅବଧି ରହିଥିଲା। କେବେଠାରୁ ଏଇ ନୋଟିସ୍ ଦିଆଯାଇଥିଲା ଏବଂ ଯୋଉ
ଆମେ ପ୍ରାୟ ଗୋଟେ ସପ୍ତାହ ସେମାନଙ୍କୁ ଦେଇଥିଲୁ ନୋଟିସ୍। ତା ଆଗରୁ ବି ଦିଆ ହେଇଥିଲା। ଏ ପୁରା ମାସ ସାରା, ଅଗଷ୍ଟ ଟୁ ସେପ୍ଟେମ୍ବର, ଆମର କେବଳ ସେମାନଙ୍କୁ ନୋଟିସ୍ ଦେଉଛୁ, ରିକ୍ୱେଷ୍ଟ କରୁଛୁ। ଡିସ୍କସନ୍ ବି ତାଙ୍କ ସହିତ ହେଇଛି ଯେ ଆପଣମାନେ ରୁମ୍ ଗୁଡ଼ାକ ଭ୍ୟାକେଟ୍ କରିଦିଅନ୍ତୁ।
କେବଳ ଅଣଛାତ୍ର ନୁହନ୍ତି, ବସ୍ତି ବାସିନ୍ଦା ମଧ୍ୟ ଗୋଟେ ବଡ଼ ସମସ୍ୟା, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ବାକି ଯେଉଁ ରୁମ୍ ରହିଲେ, ତେଣୁ ସବୁ ରୁମ୍କୁ ଆମେ ବର୍ତ୍ତମାନ ତାକୁ କାଢ଼ୁଛୁ, ତାଙ୍କ ଜିନିଷପତ୍ର କାଢ଼ି ଦେଉଛୁ, ଯେଉଁମାନେ କି ଆମ ପିଲା ନୁହନ୍ତି।
ସାର୍, ସେମାନେ କ'ଣ ଅଣଛାତ୍ର ନା ଆଗରୁ ପଢୁଥିଲେ?
ଆମେ ଜାଣିନୁ, ତାଙ୍କ ପାଖରେ, ଆମ ପାଖରେ କିଛି ଆଇଡେଣ୍ଟିଟି ନାହିଁ। They are not students. ତାଙ୍କର ଷ୍ଟୁଡେଣ୍ଟସିପ୍ ନାହିଁ। ୟୁନିଭର୍ସିଟିର କୌଣସି ଡିପାର୍ଟମେଣ୍ଟ ସେମାନେ ଛାତ୍ର ନୁହନ୍ତି।
ପୂର୍ବତନ ଛାତ୍ର ବି ନୁହନ୍ତି?
ସେ ପାଖରେ ଆମ ଡାଟା ଅଛି। ଆମେ ତ କାହାକୁ ଜାଣିନୁ କିଏ ରହୁଛି, ରାତିରେ ରହୁଛନ୍ତି ଆସିକି।
କେମିତି ବସିକି ମନ ଇଚ୍ଛା ରହିଥିଲେ ଆପଣ?
ରହିଛନ୍ତି ଆଗ। ଏଇଟା ତ ଆଜିକା କଥା ନୁହେଁ, ମୁଁ ତ ଏବେ ଦାୟିତ୍ୱ ନେଇଛି, ବହୁତ ଆଗରୁ ଅଛନ୍ତି ସବୁ ଜିନିଷ।
କାହିଁକି ବିଶ୍ୱବିଦ୍ୟାଳୟ ତତ୍ପର ନଥିଲା ଆଗରୁ? କାହିଁକି ଛାନଭିନ କରୁନଥିଲା?
ତତ୍ପର ଥିଲା। ତତ୍ପର ଥିଲା, ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେପ୍ ନେଇଛନ୍ତି। ଆଜି ଆମକୁ ଏଇ ଷ୍ଟେପ୍ ନେବା ପାଇଁ ପଡ଼ିଲା, ଯେହେତୁ ସେମାନେ ଛାଡ଼ିଲେ ନାହିଁ, ତେଣୁ ଆମେ
ପୁଣି ସେ ସନ୍ଦେହ ନେଇ ପୁଣି ଥରେ ଆସିବେ ଆଜି?
ନା, ଆମେ ତା ପାଇଁ ବିହିତ ବ୍ୟବସ୍ଥା ନେଉଛୁ।
ପ୍ରମାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।